ଫ୍ରେଶ୍, ଯାହା କୁହ, ହ୍ୟାଣ୍ଡସମ୍ ତ ମୁଁ ଦେଖାଯାଉଛି, ସତ କଥା, ହ୍ୟାଣ୍ଡସମ୍ ଅଛି, କିନ୍ତୁ କୋଉ ଝିଅ ପଟୁନାହାନ୍ତି। ଏଇଟା ତାହେଲେ ତୋର ହବ ନା? ଏଇଟା ଚେଞ୍ଜ କରିବୁ। ପିଲାମାନଙ୍କୁ ଟିକେ କହିଦେବୁ ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବେ କହ, କହ ସବସ୍କ୍ରାଇବ୍ କରିବେ। ତ ଆମର ଆଜି ପରଟା ହେଉଛି ସକାଳୁ ସକାଳୁ ବ୍ରେକଫାଷ୍ଟରେ। ଆଜି ଟିକେ ପରଟା ଖାଇବାକୁ ଇଚ୍ଛା ହେଲା, ତ ମୁଁ କହିଲି ପରଟା ଟିକେ କରିଦେ। ଆଉ 3, 6, 7, 8, 9, 10, 11, 12ଟା। ଆଉ କେତେଟା କରିଛୁ? ଦୁଇଟା ନା 14ଟା 15ଟା ଭିତରେ ହେଇଛି। ଆଉ ଆମେ ଚାରିଟା ଲୋକ। ଆଉ ଆମର ସକାଳର ବ୍ରେକଫାଷ୍ଟ ରେଡି, ଦେଖିପାରୁଥିବେ, ଗରମ ଗରମ ପରଟା, ଡାଲମା ହେଲା। ତ ଯିବା, ଆଗ ଫାଷ୍ଟ ବାଡେଇ ଦେବା। ଯାହା କରୁଛ କର, ସକାଳୁ ସକାଳୁ ଭାଇ ଆଗ ଖାଇକି ପେଟ ଥଣ୍ଡା କର, ତାପରେ ଦିନଟା ଯାକ ଭଲରେ ଯିବ। ତେଣୁକରି ଆଗ ବାଡେଇକି ସକାଳୁ ସକାଳୁ ଆଗ ଖାଇଦିଅ ପରସ୍ତେ, ହେଲା। ତ ଯିବା, ମୁଁ ଆଗ ଯାଇକି ଖାଇଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଗାଧେଇ ପାଧେଇକି ଜଷ୍ଟ ଏବେ ଆସିଥିଲି, ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଲା। ତ ଖିଆପିଆ ତ ସରିଛି, ଝାଡ଼ା ଫାଡ଼ା ଯାଇକି ଅଲରେଡ଼ି ପଳେଇ ଆସିଲିଣି, ଗାଧୁଆ ଗାଧୋଇ ସରିଲାଣି, ସବୁ କାମ ପୁରା ଶେଷ। ତ ଅବିକା ଯିବା ଟିକେ ମାର୍କେଟ, ମାର୍କେଟରେ ଟିକେ କାମ ଅଛି, ସାରିଦେବା ଆଗ, ହେଲା। ତ ଗାଧେଇ ପାଧେଇକି ପୁରା ଅବିକା ପୁରା ଫ୍ରେଶ୍, ଯାହା କୁହ, ହ୍ୟାଣ୍ଡସମ୍ ତ ମୁଁ ଦେଖାଯାଉଛି।
निकल लौड़े, पहली फुर्सत में निकल।
ସତ କଥା, ହ୍ୟାଣ୍ଡସମ୍ ଅଛି, କିନ୍ତୁ କୋଉ ଝିଅ ପଟୁନାହାନ୍ତି। ଆଉ ହ୍ୟାଣ୍ଡସମ୍ ତ ଅଛି, କିନ୍ତୁ କୋଉ ଝିଅ ପଟୁନାହାନ୍ତି। ଛାଡ଼, ଏଟା ବଡ଼ ତ ଦୁଃଖର କଥା। ୟା ବିଷୟରେ ଡିସ୍କସନ୍ କଲେ ଛାତିଟାକୁ ବହୁତ କଷ୍ଟ ହେବ।
अरे भाई, भाई समझ के बोल रहा हूँ यार, बुरा लगता।
ତ ଯିବା, ପରେ ମୁଁ ଯାଇକି ଆପଣମାନଙ୍କ ସାଙ୍ଗରେ କଥା ଦେଉଛି, ପରେ ମାନେ ଯାଇକି ଡାଇରେକ୍ଟ ମାର୍କେଟରେ, ହେଲା। ତ ମାର୍କେଟ ଯାଇକି ଜଷ୍ଟ ମାର୍କେଟରେ ପହଞ୍ଚିଛି, ବୋଉ ଫୋନ୍ କଲା ଯେ ଭାଇ ଗ୍ୟାସ୍ ସରିଯାଇଛି, ହେଲା। ଭାତ ଅଲରେଡ଼ି ବସିଛି, କିନ୍ତୁ ଗ୍ୟାସ୍ ସରିଯାଇଛି, ଆଉ ଜଲ୍ଦି ଆସିଯା, ଗ୍ୟାସ୍ ଆଣିବୁ। ତ ମୁଁ ସାଙ୍ଗେ ସାଙ୍ଗେ ଆସିକି ଗ୍ୟାସ୍ ଦୋକାନୀକି ଫୋନ୍ କଲି। ଗ୍ୟାସ୍ ଦୋକାନ ତ ଆଜି ବନ୍ଦ କି କ'ଣ ମୁଁ ଭଲସେ ଜାଣିନି। ତ ଏଇଠି ଆମ ଘର ପାଖରେ ଜଣେ ଗ୍ୟାସ୍ ଦେଉଛି, ତାକୁ ଫୋନ୍ କରିଦେଲି। ମୁଁ କହିଲି ଗ୍ୟାସ୍ ଆସିକି ଘରେ ଦେଇଦିଅ। ତ ଅପେକ୍ଷା କରୁଛି, ସିଏ ଏପର୍ଯ୍ୟନ୍ତ ଆସିନି। ତାକୁ ଅପେକ୍ଷା କରୁଛି, ଆସୁ, ତାପରେ ଗ୍ୟାସ୍ଟା ରଖିବା। ଗ୍ୟାସ୍ ରେଡ଼ି, ଗ୍ୟାସ୍ ଆସିଗଲା। ଓହୋ, କୋଉ ସୂତାଟା? ଏଇ ଯୋଉ ସୂତାଟା ଛିଡ଼ି ଯାଇଛି। ରବି, ମୋ ହାତ କାଟୁଛି।
ଛିଡ଼ିଯିବ ଆଙ୍ଗୁଠିରେ, ସିଏ ଛିଡ଼େଇ ଦେଇଛି।
ଭଲ ଅଛି, ଭଲ ଅଛି। କୁକୁଡ଼ା କାଇଁ ହବ, ଭଲ ତ ଅଛି। କଳା ପୋକ କାହାନ୍ତି ମ ଏଇଠି? ନାଇଁ, ଭଲ ଅଛି, ରୁହ। କଣ କଲୁ?
ହୁଁ।
କଣ କିରେ?
ମୁଁ ଖୋଲିଦେବି।
ଆଜି କେତେ ବଞ୍ଚି ଯାଇଛି କିରେ ଉପରେ? ଲୋକ ନେଇନାହାନ୍ତି ଆଜି, ଲୋକ କଣ ମାଇକିନା ନେଇନାହାନ୍ତି। ଆଜି ଟିକେ ଭଲ ବଞ୍ଚି ଯାଇଛି। ତ ଆମର ସେଇ ଟଗର ଗଛଟାରୁ ଦେଖିବ, ରାତି 2ଟା 3ଟାରୁ ଲୋକ ଅଛନ୍ତି, ଆମ ଗାଁ ଲୋକ ଆସିକି ତୋଳିକି ନେଇଯାଉଛନ୍ତି। ଆମ ପାଇଁ ଭାଇ କିଛି ବଳୁନି। ଆମର ତ ବୋଉ ଯେତେବେଳେ 5:30 6ଟା ବେଳୁ ଉଠିଲା ବେଳକୁ ଫୁଲ ଗୋଟେ ଦୁଇଟା ଥିବ କି ନାହିଁ, ବେଳେବେଳେ ପୁରା ମାନେ କିଛି ବି ନଥିବ। ହେଲେ ଆଜି କେମିତି ବଞ୍ଚି ଯାଇଛି, ସେଇଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇଲି। ମୁଁ କହିଲି ଆଜି ଫୁଲଟାରେ, ସରି, ଫୁଲଟାରେ କହୁଛି, ଆଜି କେମିତି ଗଛଟାରେ ଫୁଲ ପୁରା ଭର୍ତ୍ତି ହେଇଛି, କିନ୍ତୁ ଲୋକ କେମିତି ଆଜି କେମିତି ନେଇନାହାନ୍ତି, ଏଇଟା ହେଉଛି ବଡ଼ କଥା। ନହେଲେ ଲୋକ ବା ଟର୍ଚ ଧରିକି ରାତି 2ଟାରେ ଆସିକି ନେଇଯାଉଛନ୍ତି। ଲୋକମାନେ ରାତିରେ ଶୋଉନାହାନ୍ତି, ମାନେ ଏତେ ମାନେ ପାଗଳ ଯେ ଫୁଲ ନେବା ପାଇଁ। ତ ଆଇଟମ୍ ହେଉଛି ପଖାଳ ଭାତ, ଅଣ୍ଡା ଭୁଜିଆ। ତ ଆଜି ଆଇଟମ୍ ହେଉଛି ପଖାଳ ଭାତକୁ ଅଣ୍ଡା ଭୁଜିଆ। ଭାଇ କେଉଁ ଆପଣମାନଙ୍କ ଭଳି ଭାଇ ମୁଁ ଧନୀ ଲୋକ, ଆମେ ଧନୀ ଲୋକ ନୁହଁ ଭାଇ। ସେଥିପାଇଁ ପଖାଳ ଭାତ, ସେ ଲୁଣ ଲଙ୍କା ହେଉ କି ଅଣ୍ଡା ଭୁଜିଆ ହେଉ କି ସେ ଯାହା ହେଉ, ଖାଇଦେବା କଥା। ଆପଣମାନଙ୍କ ଭଳି କେଉଁ ଭାଇ ଚିକେନ୍ ମଟନ୍ ଡେଲି ଖାଇ ହେବ? ଆପଣମାନେ ହେଉଛନ୍ତି ବଡ଼ ବଡ଼ିଆ ଲୋକ।
बात तो सही है।
ଆମେ ଗରିବ ଲୋକ।
ସେଥିପାଇଁ ଭାଇ ପଖାଳ ଯାହା ଯେତେବେଳେ ମିଳିଲା ପଖାଳ ସାଙ୍ଗରେ ଖାଇଦେବା କଥା ଆଉ ହେଲା। ତ ଖାଇସାରିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି ହେଲା। କ'ଣ ଯାଇକି ବୁଲା ହେଉଛି ଏଠି ଗାଁ ଗାଁ? ହଁ, ସିନ୍ଦୁର ପାଇଁ ଫୋନରେ ଗପ ଚାଲିଛି ଇଆଡ଼େ ପୁଣି।
ଦେଖିଆ।
ନା, ଖାଲି ଗୋଡ଼ ମୁଦି ନା କ'ଣ?
ଏଇଠିକି ଟିକେ ଟିକେ କଣ ଗୋଡ଼ ଦେଖାଯିବ। ଏଇଟା ଭଲ ଲାଗୁଛି। ଆଉ ନାହିଁ ଏତିକି।
ତ ଆମର ଏଠି ଲେଡ଼ିଜଙ୍କର କିଣାକିଣି ଚାଲିଛି ଆଉ ଦେଖିପାରୁଥିବେ, ଯେମିତିକି ଗୋଡ଼ ମୁଦି, ପାଉଁଜି, ତାପରେ ଆଉ କ'ଣ ଏମିତି କିଣାକିଣି ତାଙ୍କର ଚାଲିଛି ଆଉ। ଏଇଟା ତାହେଲେ ତୋର ହବ ନା? ଏଇଟା ଚେଞ୍ଜ କରିବୁ? ଚେଞ୍ଜ କରିକି କ'ଣ ନାନୀ ପାଇଁ ରଖିବୁ ନା କ'ଣ? ଓହୋ। ଆରେ ଏଇଟା କ'ଣ ଲାବ୍ରାଡର ନା କ'ଣ? ନାଲଚିସିଆନ? ହଁ, ଲାବ୍ରାଡର, ଲାବ୍ରାଡର। ହଁ, ଏଇଟା କ'ଣ ଏଇଟା କ'ଣ ମୁହଁ ତଳକୁ ଗଲାଣି? ଉଠିବୁ କହିବୁ କୋଉଠୁ? ତୋ କଥା ମାନୁଛି ତ? ଆଉ ତାହେଲେ ଯୋଉ ପିଲାମାନଙ୍କୁ ଟିକେ କହିଦେବୁ ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବେ କହ। କହ ସବସ୍କ୍ରାଇବ୍ କରିବେ। ନାଇଁ ନାଇଁ, ରହ, ଯେପର୍ଯ୍ୟନ୍ତ ନ ହେଇଛି କହ, କହ ସବସ୍କ୍ରାଇବ୍ କରିବେ।
ମୁଁ କହୁଛି।
କହ ସାଙ୍ଗମାନେ ସବସ୍କ୍ରାଇବ୍ ଟିକେ କରିଦେବେ।
ସାଙ୍ଗମାନେ ସବସ୍କ୍ରାଇବ୍ କରିଦେବେ।
କ'ଣ?
ଲାଇକ୍ ଦେଇଦେବେ, କମେଣ୍ଟ ଦେଇଦେବେ।
କହ ସବସ୍କ୍ରାଇବ୍।
ହେଲେ ବି ସବସ୍କ୍ରାଇବ୍ କରିବେ ବୋଲି।
ସବସ୍କ୍ରାଇବ୍ ନା ସବସ୍କ୍ରାଇବ୍? ଆକ୍ଚୁଆଲି ତା ପାଟି ଟିକେ ଲାଗୁଛି ତ, ସେଥିପାଇଁ ସବସ୍କ୍ରାଇବ୍ କି ସେ କହୁଛି ସବସ୍କ୍ରାଇବ୍ ସବସ୍କ୍ରାଇବ୍। ଆକ୍ଚୁଆଲି ମଜା କୁଡ଼ିଆ କଥା ନୁହଁ, ତାର ଟିକେ ପାଟି ଲାଗୁଛି ଛୋଟବେଳୁ। ଆଉ ହେଲା ମ୍ୟାଗି ଗୋଟେ, ଅମୁଲ 2 ସ୍କିଆ, ଲଙ୍କାଗୁଣ୍ଡ ଆଉ ତେଲ, ସୋରିଷ ତେଲ କିଲିକିଆ। ଠିକ୍ ଅଛି। ତ ସଉଦାପତ୍ର ନେବାର ଅଛି, ସଉଦାପତ୍ର ନେଇକି ଯାଇକି ଘରେ କଥାବାର୍ତ୍ତା ହେଉଛି ହେଲା। ତ ଏବେ ସାଙ୍ଗେ ସାଙ୍ଗେ ଘରକୁ ଆସିଲି ହେଲା, ଆଉ ଫ୍ରେଶ୍ ଫ୍ରେଶ୍ ହେଇକି ବସିଛି। ଆଉ ତ ନ୍ୟୁଜ୍ ଟିକେ ମୁଁ ଦେଖୁଥିଲି ହେଲା, ଫେସବୁକ୍ରେ ଏମିତି ସ୍କ୍ରୋଲ୍ କରୁଥିଲି ଫେସବୁକ୍। ମୁଁ କହିଲି ପ୍ରାୟ ମୋତେ ଟିକେ ଫେସବୁକ୍ ଦେଖିବାକୁ ଭଲ ଲାଗେ, ଫେସବୁକ୍ ଭିଡ଼ିଓ ଗୁଡ଼ା କ'ଣ କ'ଣ ସବୁ ଆସୁଛି। ତ ଫେସବୁକ୍ ଭିଡ଼ିଓ ଏମିତି ସ୍କ୍ରୋଲ୍ କରୁଥିଲି, ଓଡ଼ିଶା ଭାସ୍କର ଆମ ଗୋଟେ ଓଡ଼ିଆ ଚ୍ୟାନେଲ୍ ଅଛି, ସେଥିରେ ଭାଇ ଯେଉଁ ଭଳିଆ ଟାଉଟର, ଯେଉଁ ଭଳିଆ ମାନେ କଥା କହୁଛି, ଆପଣମାନେ ଦେଖିବେ ଆପଣମାନଙ୍କ ମାନେ ମୁଣ୍ଡ ବିଗିଡ଼ିଯିବ ଭାଇ, ବିଶ୍ୱାସ କରନ୍ତୁ, ମାନେ ଏତେ ଜୋର ରାଗିଯିବେ। ଏଡ଼େ ଟାଉଟର ଚ୍ୟାନେଲ୍ ମାନେ କୁହନ୍ତୁନି କୁହନ୍ତୁନି। ମାନେ କେତେଟା ନ୍ୟୁଜ୍ ମୁଁ ଆପଣମାନଙ୍କୁ କହୁଛି କ'ଣ କ'ଣ ସବୁ କହୁଥିଲା। ଗୋଟେ ନ୍ୟୁଜ୍ କହୁଥିଲା କି ହଁ, ହୀରାକୁଦ ଡ୍ୟାମ୍ ଭାଙ୍ଗିଯିବ। ମାନେ ହିସାବ କରନ୍ତୁ, ହୀରାକୁଦ ଡ୍ୟାମ୍ ଭାଙ୍ଗିଯିବ, ହୀରାକୁଦରେ ଗୋଟେ କଣା ଅଛି, ଇଏ ଅଛି, ସିଏ ଅଛି। ଭାଇ କେବେର ନ୍ୟୁଜ୍ ଗୁଡ଼ା ଏବେ କହିକି ଏମିତି ଘାଣ୍ଟୁଛି ଯେ ମାନେ ଆପଣମାନେ ଡରିଯିବେ ହେଲା। ହୀରାକୁଦରେ ଏବେ ମଝିରେ କ'ଣ ଗୋଟେ ସାପ ବାହାରିଥିଲା ଯେ, କହୁଛି ସାପ ବାହାରିଲା ଯେ ଆଗକୁ ମାନେ ଅସୁବିଧା ହେବ, ଅସୁବିଧା ସୃଷ୍ଟି ହେବ, ପୃଥିବୀ ପାଇଁ ବହୁତ ବିପଦ ଅଛି। ଏମିତି ଗୋଟେ କେଉଁ ମାଛ ବାହାରିଗଲା ଯେ ଭାଇ, ମାନେ ଏମିତି ନ୍ୟୁଜ୍ଟାକୁ ସେ କରିକି କହୁଛି ସେଇଟା ଚିତଳ ମାଛ, ଚିତଳ ମାଛ ବାହାରିଛି ମାନେ ଆଗକୁ ବିପଦ ଅଛି, ପୃଥିବୀ ଧ୍ୱଂସ ହେଇଯିବ, ଇଏ ହେଇଯିବ, ସିଏ ହେଇଯିବ, ମାନେ ଏମିତି ଏମିତି କହୁଛି। ମାନେ ଆପଣମାନେ ଯିଏ ନ ଜାଣିବା ଲୋକ ସିଏ ଆଗ ଡରିଯିବ, ଯିଏ ନ ଡରିବା ଲୋକ ବି ସେ ଡରିଯିବ, ବିଶ୍ୱାସ କରିବେନି। ମାନେ ଏଗୁଡ଼ା କି ନ୍ୟୁଜ୍ କହିଲେ ବେକାର, ମାନେ ଅନ୍ଧବିଶ୍ୱାସ କଥା ଗୁଡ଼ା ଖାଲି ଫେଲଉଛି, ନହେଲେ ଆଉ କିଛି ନାହିଁ। ହଁ, ଆଉ ଗୋଟେ ନ୍ୟୁଜ୍ କ'ଣ କହୁଥିଲା, ଆକାଶରେ ସ୍ୱର୍ଗକୁ ବାଟ ଅଛି। ହଁ, ଆକାଶକୁ ଯିବା ପାଇଁ ସ୍ୱର୍ଗର ବାଟଟା ପାଇଯାଇଛୁ, କବାଟ ଅଛି ମାନେ ସ୍ୱର୍ଗକୁ ଯିବା ପାଇଁ। ଆଉ ପୁଣି ସେଇଟା ବାଙ୍ଗାଲୋର ଆକାଶରେ ଦେଖାଯାଉଛି। ବାଙ୍ଗାଲୋର ଆକାଶ ମାନେ ଓଡ଼ିଶାର ଗୋଟେ ଆକାଶ ଅଛି, ବାଙ୍ଗାଲୋରରେ, ଓଡ଼ିଶା ବାହାରେ ମାନେ ବାଙ୍ଗାଲୋରରେ ଗୋଟେ ଆକାଶ ଅଛି, ମୁମ୍ବାଇରେ ଗୋଟେ ଆକାଶ ଅଛି, କଟକ ଭୁବନେଶ୍ୱରରେ ଗୋଟେ ଆକାଶ ଅଛି, ଦିଲ୍ଲୀରେ ଗୋଟେ ଆକାଶ ଅଛି, ମାନେ ଆକାଶ ବିଭିନ୍ନ ପ୍ରକାର ଅଛି। ନ୍ୟୁଜ୍ଟା ଆପଣମାନେ ଦେଖିଦେବେ, ଓଡ଼ିଶା ଭାସ୍କର ଏବେ ବି ଅଛି ହେଲା। କହୁଛି ଯେ ବାଙ୍ଗାଲୋର ଆକାଶରେ ଦେଖାଯାଇଛି ଓଡ଼ିଶା ମାନେ ସ୍ୱର୍ଗକୁ ଯିବାର କବାଟଟା ଦେଖାଯାଉଛି ସେଠିକି। ମାନେ
कौन है ये लोग?
ମାନେ ଏଇଟା କ'ଣ? ମାନେ ଆପଣମାନେ ହସିବେ ଭାଇ, ସେ ନ୍ୟୁଜ୍ ଚ୍ୟାନେଲ୍ ଦେଖିବେ ହସିବେ। ସେ ନ୍ୟୁଜ୍ କାହିଁକି ସେ ଚଲାଉଛି ଭାଇ, ଏମିତି ଲୋକଙ୍କୁ ଡରୁଛି, ମାନେ ମୁଣ୍ଡ ଖରାପ। ମୁଁ ଦେଖିଲି ଯେ ମୋ ବ୍ରହ୍ମ ଚିଡ଼ିଗଲା ପୁରା।
ମାନେ ଏତେ ଜୋରେ ମାନେ ଟାଉଟର ମାରୁଛି, ମାନେ ଏତେ ଜୋରେ ପବନ, ମାନେ କୁହନା କୁହନା ଭାଇ। ଏ ନ୍ୟୁଜ୍ ଚ୍ୟାନେଲ୍ ଯଦି ମୁଁ କହୁଛି, ଆଜି ଯଦି ଦେଖୁଛନ୍ତି ଓଡ଼ିଶା ଭାସ୍କର ଚ୍ୟାନେଲ୍ କଦାପି ଦେଖିବେନି ହେଲା, କହିଦେଉଛି। ସେଗୁଡ଼ା ଟୋଟାଲ୍ ଦେଖିବେନି। ମାନେ ଯିଏ ନ ଡରିବା ଲୋକ ଡରିବେ ଆଉ ଇନଫର୍ମେସନ୍ ଭାଇ ରଙ୍ଗ ପାଇବେ। କେତେବେଳେ ଏଠି ସଠିକ୍ ଇନଫର୍ମେସନ୍ ପାଇବେନି। ଯଦି 6 ହେଇଥିବ ସେ କହିବ 9 ଭାଇ, ଗୋଟେ ଲୋକ ଯଦି ବଞ୍ଚିଥିବ ସେ କହିବ ଭାଇ ମରିଗଲା ଭାଇ, ଏଇଭଳିଆ ନ୍ୟୁଜ୍। ସେଇଥିପାଇଁ ମୁଁ ଏତେ ଗୋଟେ ମନୁ ଗୋଟେ ମାନେ ଏତେ ଜୋରେ ବିରକ୍ତି ଲାଗିଲା, ସେଥିପାଇଁ ମୁଁ ଆପଣମାନଙ୍କୁ ସେୟାର କରିଦେଲି, ନହେଲେ ସେଥିପାଇଁ ଆଉ କିଛି ନାହିଁ। ସେଥିପାଇଁ ବିରକ୍ତିଆ ମୋତେ ଲାଗିଲା ସେ ଭିଡ଼ିଓଟା ଦେଖିକି, ସେଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ତ ଏବେ ଯିବା କ'ଣ ଖାଇବା ହେଲା। ଆଉ ଏମିତି ତ ସଉଦା ପତ୍ର ଧରିକି ଆସିଲି, ମ୍ୟାଗି ଟିକେ ଖାଇବି, ଭାତ ଖାଇବିନି ଭାବୁଛି, କାରଣ ଭାତ ଖାଇବାରେ ଏମିତିରେ ମୋର ଟୋଟାଲ୍ ଇଣ୍ଟରେଷ୍ଟ ନାହିଁ। ଆଉ ବୋଉ କେବେ କହିଲି ମ୍ୟାଗି ଟିକେ ବନେଇଦେ, ମ୍ୟାଗି ଖାଇଦେବା। ଆଉ ତ ମ୍ୟାଗି ଖାଇକି ଯେ ପୁଣି ସେଇ କାମ, ୟୁଟ୍ୟୁବ୍ ଟିକେ ଖେଞ୍ଚା ହେବ, ଫୋନ୍ ଟିକେ ଖେଞ୍ଚା ହେବ, ତାପରେ ଶୋଇପଡ଼ିବା। କାଲି ସକାଳେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବାର ଅଛି ହେଲା। ଆଉ ପରଦିନ ସେଇଟା ପକେଇବି, ଦେଖିବେ ଆପଣମାନେ। ଆଉ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଉ ଅଛି, ଆଉ କିଛିଟା ଗୋଟେ ସରପ୍ରାଇଜ୍ ଅଛି, ଦେଖେଇବି ଆପଣମାନଙ୍କୁ ଗୋଟେ ଜାଗାକୁ ଯାଇକି ଆଉ ହେଲା, ବଢ଼ିଆ ଲାଗିବ ଆପଣମାନଙ୍କୁ। ତ ଏବେ ରହୁଛି ହେଲା, କାଲି ଦେଖାବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ହେଲା। ଆପଣମାନେ ବି ଯାଇକି ଶୁଅନ୍ତୁ, ୟୁଟ୍ୟୁବ୍ ଦେଖନ୍ତୁ, ଯାହା ଇଚ୍ଛା କି ଗର୍ଲଫ୍ରେଣ୍ଡ ମାନଙ୍କ ସାଙ୍ଗରେ ଗପନ୍ତୁ, ଯାହାର ଯାହାର ଗର୍ଲଫ୍ରେଣ୍ଡ ଅଛି ତାମାନଙ୍କ ସାଙ୍ଗରେ, ଗର୍ଲଫ୍ରେଣ୍ଡ ମାନଙ୍କ ସାଙ୍ଗରେ ଗପନ୍ତୁ। ତ ମୋର ତ ଗର୍ଲଫ୍ରେଣ୍ଡ ନାହିଁ, ମୁଁ ସିଧା ଚାଲିଲି, ଖାଇ ପିଇବି, ୟୁଟ୍ୟୁବ୍ ଖେଞ୍ଚିକି ତାପରେ ଶୁଆ ହେବ। କାଲି ଦେଖା ହବ ହେଲା, ରହୁଛି, ଗୁଡ୍ ନାଇଟ୍।